୭୦୦ ଟଙ୍କା ଟିକେଟକୁ ୫୦୦୦ରେ ବିକ୍ରି, ୧୨୦୦ ଟଙ୍କା ଟିକେଟକୁ ୧୦ ହଜାରରେ ବିକ୍ରି, ୬୦୦୦ ଟଙ୍କାର ଟିକେଟକୁ ୨୦ ହଜାରରେ ବିକ୍ରି। ବାରବାଟୀରେ ଭାରତ ସାଉଥ୍ ଆଫ୍ରିକା ମ୍ୟାଚ୍ ପୂର୍ବରୁ ଏମିତି କୁଆଡ଼େ ଚାଲିଛି କିଛି ଟିକେଟ ଦଲାଲଙ୍କ ବେପାର। ମାଲାମାଲ ଦଲାଲ, ମନଦୁଃଖୀ କ୍ରିକେଟ ପ୍ରେମୀ। କ୍ରିକେଟକୁ ନେଇ ଯୁବପିଢ଼ିଙ୍କ ଉତ୍ସାହ କହିଲେ ନ ସରେ। ତେଣୁ ବାଧ୍ୟ ହୋଇ କିଛି ଦର୍ଶକ ମୋଟା ଅଙ୍କର ଟଙ୍କା ଦେଇ ଟିକେଟ କିଣିବାକୁ ବାଧ୍ୟ ହେଉଛନ୍ତି। ଖାଲି ସେତିକି ନୁହେଁ, କିଛି କ୍ରିକେଟ ପ୍ରେମୀ ମୋଟା ଅଙ୍କର ଟଙ୍କା ଦେଇ ଠକେଇର ଶିକାର ହେଉଥିବା ବି ଅଭିଯୋଗ ଆସୁଛି। ଏ ଅଭିଯୋଗ ଯେ କେବଳ ଚଳିତ ମ୍ୟାଚ୍ରେ ଦେଖିବାକୁ ମିଳିଛି ତା ନୁହେଁ, ପୂର୍ବରୁ ମଧ୍ୟ ଏପରି ଅନେକ ଘଟଣା ସାମ୍ନାକୁ ଆସିଛି। ତେବେ ଏପରି ଘଟଣାକୁ ନେଇ ପ୍ରଶ୍ନ ଉଠୁଛି, କ୍ରିକେଟ ଟିକେଟ ନିୟମରେ ଆବଶ୍ୟକ କି ପରିବର୍ତ୍ତନ? ଟିକେଟ ସେଲିଂ ଉପରେ ଗୁରୁତ୍ୱ ଦେବା ଜରୁରୀ କି? ଟିକେଟ କାଟିଲା ବେଳେ ଦର୍ଶକଙ୍କ ଆଧାର ବାଧ୍ୟତାମୂଳକ ହେବା ଦରକାର କି? ଟିକେଟ ଯେ କେହି ବି କରନ୍ତୁ, ମ୍ୟାଚ୍ ଦେଖିବା ବ୍ୟକ୍ତିଙ୍କ ଆଧାର ଦେବା ଆବଶ୍ୟକ କି? ବାରବାଟୀ ମ୍ୟାଚ୍ ପୂର୍ବରୁ ଏମିତି କିଛି ଦୃଶ୍ୟ ପ୍ରତିଥର ଦେଖିବାକୁ ମିଳୁଛି। କ୍ରିକେଟ ଦେଖୁନଥିବା ଲୋକ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରୁଛନ୍ତି। ଏମିତିକି କେଉଁ ଦୁଇ ଦେଶ ମଧ୍ୟରେ ଖେଳ ହେଉଛି, କେଉଁ କ୍ରିକେଟରମାନେ ଖେଳିବାକୁ ଆସିଛନ୍ତି, ସେମାନଙ୍କୁ ଜଣାନାହିଁ।
ମାଉସୀ, କାର କାର ଖେଳ ହଉଛି କୁହ।
ନା ରୋ ଆମେ ତ ଆଉନୁ।
ଇଣ୍ଡିଆ ପାକିସ୍ତାନ କହିଦିଅ।
ଇଣ୍ଡିଆ ପାକି
ପାକିସ୍ତାନ।
ତ ମାଉସୀ କହିଲେ ଇଣ୍ଡିଆ ଆଉ ପାକିସ୍ତାନ ଖେଳ ହଉଛି। ବହୁତ ବହୁତ ଧନ୍ୟବାଦ ମାଉସୀ। ଖେଳ ଦେଖିବାକୁ ଆସିଛନ୍ତି? କାର କାର ଖେଳ ହଉଛି? ଓ ମାଉସୀ ଜଣ ହସିଲାଣି, କାର କାର ଖେଳ ହଉଛି ଜାଣି।
ଭାଇମାନଙ୍କର।
ଭାଇମାନଙ୍କର ଖେଳ ହଉଛି।
ହେଲେ ସେମାନେ ଟିକେଟ କାଉଣ୍ଟରରେ ଘଣ୍ଟା ଘଣ୍ଟା ଲାଇନ୍ ଦେଇ ଅଧିକ ଟିକେଟ ନେଇ ବ୍ଲାକରେ ବିକ୍ରି କରୁଛନ୍ତି। ଏମିତିକି ଟିକେଟ ଗୋଟା ୫୦୦୦ରୁ ୨୫,୦୦୦ ଯାଏଁ ବିକ୍ରି କରାଯାଉଛି, ଯାହାଫଳରେ ସାଧାରଣ କ୍ରିକେଟ ପ୍ରେମୀଟିଏ ଖେଳ ଦେଖିବାରୁ ବଞ୍ଚିତ ରହୁଛି। ତେବେ ଏସବୁ ଦିଗକୁ ଦେଖିଲେ କ୍ରିକେଟ ଟିକେଟ ବିକ୍ରି ନିୟମରେ ପରିବର୍ତ୍ତନ ଆସିବା ଆବଶ୍ୟକ କି? ଦର୍ଶକମାନଙ୍କ ପରିଚୟ ପତ୍ର ବାଧ୍ୟତାମୂଳକ ହେବା ଆବଶ୍ୟକ କି? ଟିକେଟରେ ଦର୍ଶକଙ୍କ ପ୍ରତିଛବି ହେଉ କି ଆଧାର ନମ୍ବର ରହିଲେ ସଠିକ୍ ଲୋକଟିଏ କ୍ରିକେଟ ଦେଖିପାରିବ କି? ଆପଣ ଏନେଇ ନିଶ୍ଚୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ।